ବିଜେପି ଗୋଟେ ଏଭଳିଆ ପାର୍ଟି, ଯିଏକି ଆମ ଗୋମାତାଙ୍କ ନାଁରେ, ଆମ ସନାତନ ନାଁରେ ଭୋଟ ମାଗିଛି ଆଉ ଆମମାନଙ୍କୁ ବନଉଛି। ରେଡି ରୁହ। ତୁମେ ଭାବୁଛ କି 2029 ପର୍ଯ୍ୟନ୍ତ ଲୋକମାନେ ଅପେକ୍ଷା କରିବେ? ଜମା ନୁହେଁ। ମୁଁ ଆଗରୁ, ବହୁତ ଆଗରୁ କହିଥିଲି, ଡେମୋକ୍ରେସି ଶାସନ ବହୁତ ଜଲ୍ଦି ଖତମ ହେଉଛି।
ଯେଉଁ ରାଧା ମାଧବ ଦାସ ବିଜେପି ସରକାରକୁ ଅତି ଭଲ ସରକାର ବୋଲି କହି ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଅପମାନ କରୁଥିଲା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅନେକ ଖରାପ କଥା କହୁଥିଲା, ଖ୍ରୀଷ୍ଟୀୟ ଧର୍ମକୁ ଅପପ୍ରଚାର କରୁଥିଲା, ତାର ଆପଣମାନେ କଥା ଟିକେ ଶୁଣନ୍ତୁ। ସେ ଏବେ କେଉଁ ବିଷୟ ନେଇକି ପ୍ରଚାର କରୁଛି।
କଂଗ୍ରେସ ଆଉ ବିଜେଡି କମ ସେ କମ ଆମ ସନାତନ ନାଁରେ ଭୋଟ ମାଗିନାହାନ୍ତି। ବିଜେପି ଗୋଟେ ଏଭଳିଆ ପାର୍ଟି, ଯିଏକି ଆମ ଗୋମାତାଙ୍କ ନାଁରେ, ଆମ ସନାତନ ନାଁରେ ଭୋଟ ମାଗିଛି ଆଉ ଆମମାନଙ୍କୁ ବନଉଛି। ରେଡି ରୁହ। ତୁମେ ଭାବୁଛ କି 2029 ପର୍ଯ୍ୟନ୍ତ ଲୋକମାନେ ଅପେକ୍ଷା କରିବେ? ଜମା ନୁହେଁ। ମୁଁ ଆଗରୁ, ବହୁତ ଆଗରୁ କହିଥିଲି, ଡେମୋକ୍ରେସି ଶାସନ ବହୁତ ଜଲ୍ଦି ଖତମ ହେଉଛି, ଯାହା ଆମ ଭବିଷ୍ୟ ମାଳିକା କୁହେ। 13 ନମ୍ବର ପ୍ରଧାନମନ୍ତ୍ରୀ, 13 ନମ୍ବର ବର୍ଷ ଶେଷ ଡେମୋକ୍ରେସି ଶାସନ। ଗଜପତି ମହାରାଜ ପୁରୀର ଯିଏ ଅଛନ୍ତି, ସେ ହିଁ ରହିବେ ଶେଷ ଗଜପତି ମହାରାଜ। ହେଲା, ତୁମମାନଙ୍କର ଗେମ୍ ଓଭର ହେଇସାରିଛି, ଆଉ ନାହିଁ। ବହୁତ ଜଲ୍ଦି ଡେମୋକ୍ରେସି ଶାସନ ଖତମ ହେଉଛି। ମହାପ୍ରଭୁ କଳ୍କି ନିଜେ ଆସିବେ ଆଉ ଛତିଆରୁ, ଏ ବିରଜା କ୍ଷେତ୍ରରୁ ତୁମମାନଙ୍କ ସଂହାର ଷ୍ଟାର୍ଟ ହବ। ସରିଗଲା ସବୁ କିଛି। ହେଲା, ବହୁତ ଦିନ ଧରିକି ଅପେକ୍ଷା କରି। ଦେଖ, ତୁମେମାନେ ଯେତେବେଳେ ଯୋଉଠି ବି ବିଜେପି ମାନେ ମିଟିଂ କରୁଥିଲା ୟା ତ ଫିର ସଭା କରୁଥିଲା, କୋଟି କୋଟି ଟଙ୍କାର ଟେଣ୍ଟ ଲାଗୁଥିଲା, କିନ୍ତୁ ଆମ ଗୋମାତାଙ୍କ ପାଇଁ ଗୋଶାଳା ଦେଇପାରୁନଥିଲା। ଆଜି ସେଇ ବିଜେପି କାର୍ଯ୍ୟକର୍ତ୍ତା, ବିଜେପିର ଲିଡର ମାନଙ୍କ ଔକାତ ଅଛି ଯଦି କୋଉଠି ଗୋଟେ ସଭା କରିକି ଦେଖାଅ, ଆମେ ମାନିଯିବୁ ତମେ ସଭା କରିକି ଦେଖେଇଦେଲ। ହେଲା, କୋଉଠି ଗୋଟେ ତୁମେ ପବ୍ଲିକ ପ୍ଲେସରେ ଆସିକି ସଭା କରିକି ଦେଖାଅ। ତୁମର ଏଇଭଳି ଆଜି ଔକାତ ହେଇଛି, ବିଜେପି ଲୋକ ହିଁ ବିଜେପିକୁ ବିରୋଧ କରିବା ଆରମ୍ଭ କରୁଛନ୍ତି। ମୁଁ ଜଣେ ମାନେ ତୁମେ ମାନେ ଜାଣିଥିବ, ଯୋଉ ପୋଲିସ, ଯୋଉ ସରପଞ୍ଚକୁ ବାଡ଼େଇକି ମୁଁ ଜେଲ୍ ଯାଇଥିଲି, ସେ ବିଜେଡିର ସରପଞ୍ଚ ଥିଲା। ଆଉ ମୋ ପରିବାର ଜନ୍ମରୁ, ମୁଁ ଯେବେଠୁ ଜନ୍ମ ହେଇଛି ସେବେଠୁ ଦେଖି ଆସୁଛି ସେମାନେ ଫୁଲରେ ଭୋଟ ଦବାର। ମୋ ଜୀବନ କାଳ ଭିତରେ ମୁଁ କେବେ ଭୋଟ ଦେଇନି କି ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ କେବେ ଭୋଟ ଦେବିନି ଗୋହତ୍ୟାକାରୀଙ୍କୁ। ହେଲା, ଆଉ ବାକି ରହିଲା ତୁମେମାନେ କଂଗ୍ରେସ ଆଉ ବିଜେଡି କମ ସେ କମ ଆମ ସନାତନ ନାଁରେ ଭୋଟ ମାଗିନାହାନ୍ତି। ବିଜେପି ଗୋଟେ ଏଭଳିଆ ପାର୍ଟି, ଯିଏକି ଆମ ଗୋମାତାଙ୍କ ନାଁରେ, ଆମ ସନାତନ ନାଁରେ ଭୋଟ ମାଗିଛି ଆଉ ଆମମାନଙ୍କୁ ବନଉଛି। ରେଡି ରୁହ। ତୁମେ ଭାବୁଛ କି 2029 ପର୍ଯ୍ୟନ୍ତ ଲୋକମାନେ ଅପେକ୍ଷା କରିବେ? ଜମା ନୁହେଁ। ମୁଁ ଆଗରୁ, ବହୁତ ଆଗରୁ କହିଥିଲି, ଡେମୋକ୍ରେସି ଶାସନ ବହୁତ ଜଲ୍ଦି ଖତମ ହେଉଛି, ଯାହା ଆମ ଭବିଷ୍ୟ ମାଳିକା କୁହେ। 13 ନମ୍ବର ପ୍ରଧାନମନ୍ତ୍ରୀ, 13 ନମ୍ବର ବର୍ଷ ଶେଷ ଡେମୋକ୍ରେସି ଶାସନ। ଗଜପତି ମହାରାଜ ପୁରୀର ଯିଏ ଅଛନ୍ତି, ସେ ହିଁ ରହିବେ ଶେଷ ଗଜପତି ମହାରାଜ। ହେଲା, ତୁମମାନଙ୍କର ଗେମ୍ ଓଭର ହେଇସାରିଛି, ଆଉ ନାହିଁ। ବହୁତ ଜଲ୍ଦି ଡେମୋକ୍ରେସି ଶାସନ ଖତମ ହେଉଛି। ମହାପ୍ରଭୁ କଳ୍କି ନିଜେ ଆସିବେ ଆଉ ଛତିଆରୁ, ଏ ବିରଜା କ୍ଷେତ୍ରରୁ ତୁମମାନଙ୍କ ସଂହାର ଷ୍ଟାର୍ଟ ହବ। ସରିଗଲା ସବୁ କିଛି। ହେଲା, ବହୁତ ଦିନ ଧରିକି ଅପେକ୍ଷା କରିଥିଲେ ମହାପ୍ରଭୁ, ଏଇଥର ତୁମ ଔକାତ ଦେଖେଇଦେବେ। ବାରମ୍ବାର ଆଗରୁ ବି କହିଥିଲି, ଗୋମାତାଙ୍କ କଥା ବୁଝ। ଗୋମାତାଙ୍କ କଥା ନ ବୁଝିଲେ ସାରା ଦୁନିଆ ଜଳିକି ପାଉଁଶ ହେଇଯିବ। ତୁମେମାନେ ଦେଖ, ଝାଡ଼ଖଣ୍ଡରେ ମାଟି ତଳୁ ନିଆଁ ଲାଗିଯାଇଛି, ଆଉ ତୁମେମାନେ ବ୍ରହ୍ମପୁରରେ ଦେଖ, ସମୁଦ୍ର ଗାଁକୁ ଖାଇଗଲାଣି। ତାପରେ ବି ତୁମେମାନେ ସୁଧୁରୁନ, ଷ୍ଟୁଡେଣ୍ଟ ମାନଙ୍କୁ ମାରୁଛ। ଋଷିକେଶରେ ଜଙ୍ଗଲ ପାଇଁ ପ୍ରୋଟେଷ୍ଟ ହେଉଛି, ପଞ୍ଜାବରେ ଫାର୍ମର ମାନେ ପ୍ରୋଟେଷ୍ଟ କରୁଛନ୍ତି, ଆସାମରେ ଆଦିବାସୀ ମାନେ ନଦୀ ଉପରେ ଫାଶୀ ଲଗେଇକି ଜମିନ ପାଇଁ ପ୍ରୋଟେଷ୍ଟ କରୁଛନ୍ତି। କ'ଣ ସମସ୍ତେ ଟେରରିଷ୍ଟ? କେବଳ ବିଜେପିର କାର୍ଯ୍ୟକର୍ତ୍ତା ଆଉ ବିଜେପିର ଲିଡର ମାନେ ଦେଶଭକ୍ତ, ଆମେ ସମସ୍ତେ ଟେରରିଷ୍ଟ? ହଉ, ସେ ଟେରରିଷ୍ଟ ମାନଙ୍କର ଔକାତ ବହୁତ ଜଲ୍ଦି ତୁମେ ମାନେ ଦେଖିବ। ତୁମ ଗେମ୍ ଓଭର ହେଇସାରିଛି। ଜୟ ଗୋମାତା, ଜୟ ସନାତନ।
ବନ୍ଧୁ, ଆପଣମାନେ ଶୁଣିଲେ ତାର ପ୍ରଚାର। ଏମିତି ଏମାନେ ବଦଳି ଯାଆନ୍ତି କିଛି ମୁହୂର୍ତ୍ତ ପାଇଁ, କିଛି କ୍ଷଣିକ ପାଇଁ, କିଛି ସମୟ ପାଇଁ ଏମାନେ ଅତି ଧାର୍ମିକ ଦେଖାନ୍ତି, ଆଉ ପରିଶେଷରେ ଏମାନେ ସବୁ ବୁଝିଯାଆନ୍ତି। ଯେ ଆଜି ଇଏ ବୁଝିପାରୁଥିବ ଯେ ବିଜେପି ସରକାରକୁ ଆଜି ଅନେକ ଲୋକ କାହିଁକି ବିରୋଧ କରନ୍ତି।
ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।